Welcome to ଓଡ଼ିଆ ଫିଟନେସ। ତେବେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ କହିଥିଲେ କି ରୂପି ସମସ୍ୟାରୁ କିପରି ରକ୍ଷା ପାଇପାରିବେ। ଯଦି ଆପଣଙ୍କ ମୁଣ୍ଡରେ ରୂପି ହେଇଛନ୍ତି ଏବଂ ଏଥିପାଇଁ ଆପଣଙ୍କ ଚୁଟି ଖରାପ ହେଉଛି, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଚୁଟିରୁ ରୂପି ସମସ୍ୟା ସମ୍ପୂର୍ଣ୍ଣ ଦୂରେଇ ଯିବ ଆଉ କେବେ ବି ଆପଣଙ୍କ ଚୁଟିରେ ରୂପି ହେବ ନାହିଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯଦି ଚୁଟିରେ ରୂପି ସମସ୍ୟା ହେଇଥାଏ, ତେବେ ଚୁଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଥାଏ, ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥାଏ। ଆଉ ଯଦି ମୁଣ୍ଡରେ ଅତ୍ୟଧିକ ରୂପି ସମସ୍ୟା ଦେଖାଦେବ, ମୁଣ୍ଡରେ ଘା ମଧ୍ୟ ହେଇଯାଇଥାଏ। ତେବେ ପୁଅମାନଙ୍କ ମୁଣ୍ଡରେ ମଧ୍ୟ ଅତ୍ୟଧିକ ରୂପି କାରଣରୁ ଛୋଟ ଛୋଟ ଖଣ୍ଡିଆ ମଧ୍ୟ ସେମାନେ କରିଦେଇଥାନ୍ତି, ଯାହାଦ୍ୱାରା ମୁଣ୍ଡରେ ଘା ହେଇଯାଇଥାଏ। ତେବେ ଏହି ସବୁ ସମସ୍ୟାରୁ ମୁକ୍ତି ଦେବ ଆଜିର ଏହି ଘରୋଇ ଉପଚାରଟି। ତେବେ ଏଠାରେ ଦେଖନ୍ତୁ, ମୁଁ ନେଇଛି କିଛି ଜିନିଷ, ଯେମିତିକି ଆମର ମେଥି ନେଇଛି, ତାପରେ ମୁଁ ନେଇଛି କିଛି କ୍ଷୀର ନେଇଛି, ଆଉ ମୁଁ ନେଇଛି ଏଠାରେ ଆଲୋଭେରାର ଜେଲ୍। ତେବେ ପ୍ରଥମେ ଆପଣ କ'ଣ କରନ୍ତୁ ନା, କିଛି କଞ୍ଚା କ୍ଷୀର ନିଅନ୍ତୁ। କ୍ଷୀର ସିଝେଇବା ଦରକାର ନାହିଁ, ଆପଣ କଞ୍ଚା କ୍ଷୀର ନିଅନ୍ତୁ ଏବଂ ଏହି କଞ୍ଚା କ୍ଷୀରରେ ଆପଣ ଆଡ଼୍ କରନ୍ତୁ ଗୋଟେ ଚାମଚ ଆଲୋଭେରାର ଜେଲ୍। ଯଦି ଆପଣଙ୍କ ପାଖରେ ଆଲୋଭେରାର ଜେଲ୍ ଆଭେଲେବୁଲ୍ ନାହିଁ, ତେବେ ଆପଣ ଆଲୋଭେରା ବା ଘି କୁଆଁରୀର ଗଛରୁ ଖଣ୍ଡେ ଘି କୁଆଁରୀ ଆଣିକି ସେଇ ଜେଲ୍ ମଧ୍ୟ ଏଥିରେ ଆପଣ ୟୁଜ୍ କରିପାରିବେ। ତେବେ ଏତିକି ପରିମାଣରେ ଆଲୋଭେରା ମୁଁ ଏଠାରେ ନେଇଛି, ଆପଣ ଦେଖିପାରୁଥିବେ। ତେବେ କ୍ଷୀର ସହିତ ଆପଣ ଏତିକି ପରିମାଣରେ ଆଲୋଭେରା ନିଅନ୍ତୁ ଏବଂ ଏହାକୁ ଆପଣ ଭଲସେ ମିକ୍ସ ହେବାକୁ ଦିଅନ୍ତୁ, ଯେମିତି କ୍ଷୀରରେ ଏଇ ଜେଲ୍ଟି ଭଲସେ ମିକ୍ସ ହେବ। ଏହାକୁ ଭଲସେ ଆପଣ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆଉ ଜଣଙ୍କ ସାହାଯ୍ୟରେ ଆପଣ ଏହାକୁ ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଯଦି ଆପଣ ଏହାକୁ ମୁଣ୍ଡରେ ଲଗାଇବେ, ତେବେ ଆପଣ ଭଲସେ ଲଗାଇ ପାରିବେନି, କିନ୍ତୁ ଯଦି ଆଉ ଜଣେ ଆପଣଙ୍କ ମୁଣ୍ଡରେ ଲଗାଇଦେବେ, ତେବେ ଭଲସେ ଲଗାଇବେ। ଆପଣ ମୁଣ୍ଡର ମୂଳ ପର୍ଯ୍ୟନ୍ତ ଏହାକୁ ଲାଗିବାକୁ ଦିଅନ୍ତୁ। ଏବେ ମୁଣ୍ଡର ମୂଳରେ ବା ଚୁଟିର ମୂଳରେ ଆପଣ ଶିରା ଶିରା କରି କାଢ଼ି ନିଅନ୍ତୁ ଏବଂ ଏଥିରେ ଆପଣ ଏହି କଞ୍ଚା କ୍ଷୀର ଏବଂ ଆଲୋଭେରାର ଜେଲ୍କୁ ମିକ୍ସ କରିକି ଏହାକୁ ଆପଣ ଚୁଟିରେ ଲଗାନ୍ତୁ। ତେବେ କିଛି ତୁଳା ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ, ଆପଣ ଏହାକୁ ଭଲସେ ଆପଣଙ୍କ ଚୁଟିର ମୂଳରେ ଲଗାଇ ନିଅନ୍ତୁ। ଏହାକୁ ଲଗାଇବାର ଆପଣ ଘଣ୍ଟେ ପର୍ଯ୍ୟନ୍ତ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ 1 ଘଣ୍ଟା ବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ଚୁଟିରେ ଲାଗି ରହିବାକୁ ଦିଅନ୍ତୁ। ଗୋଟେ ଘଣ୍ଟା ପରେ ଆପଣ କ'ଣ କରନ୍ତୁ ନା, ମେଥି ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ଯଦି ବି ଆଭେଲେବୁଲ୍ ନାହିଁ, ଆପଣ ମାର୍କେଟରୁ ଆଣିପାରିବେ ମେଥି। ମେଥିକୁ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ ଏବଂ ପ୍ୟାନ୍ ବସାଇ ସାରିଲା ପରେ ମେଥିକୁ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବାକୁ ଦିଅନ୍ତୁ ଏବଂ ଏଥିରୁ ଯେଉଁ ପାଣିଟି ବାହାରୁଛି, ଆପଣ ସେଇ ପାଣିକୁ ଛାଣି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ମେଥିରେ ପାଣି ପ୍ରସ୍ତୁତ କରିଛି। ମେଥିକୁ ଫୁଟେଇକି 5ରୁ 7 ମିନିଟ୍କୁ ମେଥିକୁ ଫୁଟାନ୍ତୁ ଏବଂ ସେଥିରୁ ଏହିପରି ଭାବରେ ପାଣି ବାହାରିବ, ଦେଖିପାରୁଥିବେ ଆପଣ ୟେଲୋ କଲର୍ର ପାଣି। ତେବେ ଏହିପରି ଭାବରେ ପାଣିକୁ ଆପଣ ପ୍ରସ୍ତୁତ କରନ୍ତୁ, ଗୋଟେ ମଗ୍ ପାଖାପାଖି ପାଣି। ତେବେ ଆପଣ 2 ଗିଲାସ ପାଣିରେ ଆପଣ 4 ଚାମଚ ମେଥି ଆଡ଼୍ କରନ୍ତୁ, ତାହାକୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। 7 ମିନିଟ୍ ଫୁଟେଇ ସାରିବା ପରେ ଆପଣଙ୍କୁ ଏହିପରି ଭାବରେ ପାଣି ପ୍ରସ୍ତୁତ ହେଇଯିବ ମେଥିର ପାଣିଟି। ତେବେ ଏହାକୁ ଆପଣ ଗୋଟେ ଛଣା ସାହାଯ୍ୟରେ ଛାଣି ନିଅନ୍ତୁ। ଥଣ୍ଡା ହେବା ପରେ ଗୋଟେ ମଗ୍ ପାଣି ଆପଣ ପ୍ରଥମେ ମୁଣ୍ଡରେ ଢାଳନ୍ତୁ ଏବଂ ଏହି ମେଥିର ପାଣିଟି ଚୁଟିରେ ଢାଳିବା ପରେ ଆପଣ 2 ମିନିଟ୍ ଏହାକୁ ଶୁଖିବାକୁ ଦିଅନ୍ତୁ। 2 ମିନିଟ୍ ପରେ ଆପଣ ଯେମିତି ଆପଣଙ୍କ ନର୍ମାଲ ସାମ୍ପୋ ୟୁଜ୍ କରୁଛନ୍ତି, ସେହି ସାମ୍ପୋରେ ଆପଣଙ୍କ ଚୁଟିକୁ ଭଲସେ ସାମ୍ପୋ କରିନିଅନ୍ତୁ। ଦେଖିବେ, ଏହାକୁ କରିବା ଦୁଇ ଥରରେ ଆପଣଙ୍କ ଚୁଟିରୁ ସମ୍ପୂର୍ଣ୍ଣ ରୂପି ଦୂରେଇ ଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚୁଟିରେ ଅତ୍ୟଧିକ ରୂପି ହେଉଛି, ତେବେ ୱିକଲି ଆପଣ ଦୁଇଥର ଯେମିତି ହେଲେ ସାମ୍ପୋ କରନ୍ତୁ। ଦେଖିବେ, ଆପଣଙ୍କର ରୂପି କୁଆଡ଼େ ଗାୟବ ହେଇଯିବ। ଆଉ ଏହି ଦୁଇଟି ଉପଚାର ମୁଁ କହିଲି, ଆପଣମାନେ ଯେମିତି ଜାଣିଥିବେ, କଞ୍ଚା କ୍ଷୀର ସହିତ ଆଲୋଭେରାର ଜେଲ୍କୁ ମିକ୍ସ କରି ଲଗାନ୍ତୁ। ତାପରେ ମେଥିର ଏଇ ପାଣି ପ୍ରସ୍ତୁତ କରିକି ଗୋଟେ ମଗ ପାଣି ଆପଣଙ୍କ ମୁଣ୍ଡରେ ଫାର୍ଷ୍ଟ ଢାଳନ୍ତୁ। ତାପରେ 2 ମିନିଟ୍ ପରେ ଆପଣ ସାମ୍ପୋ କରନ୍ତୁ। ଦେଖିବେ, ଆପଣଙ୍କ ମୁଣ୍ଡରୁ ରୂପି ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ଆଉ ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ଆପଣଙ୍କୁ ରହିବ ନାହିଁ। ଆପଣଙ୍କ ଚୁଟି ଏହା ଦ୍ୱାରା ମଜବୁତ ହେବ, ମୂଳରୁ ଶକ୍ତ ହେବ, ଚୁଟି ଝଡ଼ିବ ବି ନାହିଁ।
ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଯଦି ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.